ମାନେ ଗୋଟେ ବିଶ୍ୱାସ ନାହିଁ।
ସ୍ତ୍ରୀ ଜାତିକୁ ବିଶ୍ଵାସ ନାହିଁ।
ହଁ।
ଜେମାମଣି ବାବୁ କଣ କହିଲେ ବୁଝିଲ? ତମର ସ୍ତ୍ରୀ ଜାତିକୁ ବିଶ୍ଵାସ ନାହିଁ।
କଣ କହିଲେ କଣ?
ତମର ସ୍ତ୍ରୀ ମାନଙ୍କୁ ବିଶ୍ଵାସ ନାହିଁ।
ତମ ପୁରୁଷ ଜାତିକୁ ବି ବିଶ୍ଵାସ ନାହିଁ। ତମ ପୁରୁଷ ଜାତି ଗୋଟେ ଭମ୍ବର ଜାତି।
ଭ୍ରମର?
ଆଉ ଆଉ କଣ?
ଭ୍ରମର ଜାତି? ତମ ନାରୀ କୂଳ କଣ ଏତେ ଭଲ?
ଆଉ କଣ?
ତମ ନାରୀ ମାନଙ୍କର କଥା ଶୁଣିବ?
କାଇଁ?
ତମ ସ୍ତ୍ରୀ ଜାତି କେମିତି ବିଶ୍ୱାସଘାତକ କରିଛନ୍ତି ସେ ବିଷୟ ଦୁଇ ପଦ ଶୁଣ।
କାଇଁ ଶୁଣେଇଲା?
ଆହା ବଡ ଚତୁରୀ ମାର୍ଜାର ରେ, ତୁ ତ ଆଖି ପିଉ କ୍ଷୀର। ଆହା ବଡ ଚତୁରୀ ମାର୍ଜାର ରେ, ତୁ ତ ଆଖି ବୁଜି ପିଉ କ୍ଷୀର। ମଣିମା, କବି କହିଲେ ବଡ ଚତୁରୀ ମାର୍ଜାର। ମାର୍ଜାର ଅର୍ଥାର୍ଥ ବିରାଡ଼ି।
ବିରାଡ଼ି।
ବିରାଡ଼ି ମାନେ ବିଲେଇ।
ବିଲେଇ।
ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି।
ପିଉଛି ପିଉଛି।
ସେ କ୍ଷୀର ପିଇବା ବେଳେ ଭାବୁଛି ମତେ କେହି ଦେଖୁନାହାନ୍ତି।
କଣ? ନାଇଁ ନାଇଁ।
ମାତ୍ର ବିରାଡ଼ି କାହାରିକୁ ଦେଖିପାରୁନି ଆଜ୍ଞା।
ନା।
ବିଲେଇକୁ ସମସ୍ତେ ଦେଖୁଛନ୍ତି।
କେମିତି?
ହେଲେ ବିଲେଇ ଭଳିଆ କାମ କିଏ ସେ କରିଛି ମା?
କିଏ ସେ?
ରାବଣ ଭଗିନୀ ସୂର୍ପଣଖା ନାରୀ, ରାବଣ ଭଗିନୀ ସୂର୍ପଣଖା ନାରୀ, ମାୟାରେ ସାଜିଲା ସେ ଦିବ୍ୟ ସୁନ୍ଦରୀ, ମାୟାରେ ସାଜିଲା ସେ ଦିବ୍ୟ ସୁନ୍ଦରୀ। ଆସି ରାମ ପାଶେ ପ୍ରୀତି ଭିକ୍ଷା ମାଗେ, ଆସି ରାମ ପାଶେ ପ୍ରୀତି ଭିକ୍ଷା ମାଗେ, ବାଧା ଦୂରରେ, ତୁ ତ ଆଖି ବୁଜି ପିଉ କ୍ଷୀର। ଆହା ବଡ଼ ଚତୁରୀ ମାର୍ଜାର ରେ, ତୁ ତ ଆଖି ବୁଜି ପିଉ। ମଣିମା, ରାବଣର ଭଉଣୀ ସୂର୍ପଣଖା, ରାବଣର ଭଉଣୀ ସୂର୍ପଣଖା ସେ ରାମଚନ୍ଦ୍ରଙ୍କ ନିକଟକୁ ଆସିଥିଲା ପ୍ରୀତି ଭିକ୍ଷା କରିବା ଉଦ୍ଦେଶ୍ୟରେ।
ହଁ ହଁ। ଆଚ୍ଛା।
କିନ୍ତୁ ନବଦ୍ରବା ଦଳ ରାଜୀବ ଲୋଚନ ରାମ ସେ ଲକ୍ଷ୍ମଣକୁ ଆଦେଶ ଦେଲେ, ଲକ୍ଷ୍ମଣ ସୂର୍ପଣଖାର ନାସା କର୍ଣ୍ଣକୁ ଛେଦନ କଲେ।
କଣ? କଲେ।
ହେଲେ ତମର ସ୍ତ୍ରୀ ଜାତି ନା?
ହଁ।
ସ୍ତ୍ରୀ ଜାତି କେମିତି ବିଶ୍ୱାସଘାତକ କରିବାକୁ ଆସିଥିଲା?
କାଇଁ କେମିତି?
ତେବେ ଆହୁରି କାହାକୁ ବିଶ୍ୱାସ ନାହିଁ?
କାହାକୁ?
ଦ୍ୱାପର ଯୁଗରେ ପୂତନା ଅସୁରୀ, ଦ୍ୱାପର ଯୁଗରେ ପୂତନା ଅସୁରୀ, କ୍ଷୀର ପାନ ଦେଲା ସ୍ତନେ ବିଷ ଭରି, କ୍ଷୀର ପାନ ଦେଲା ସ୍ତନେ ବିଷ ଭରି। ଜାଣି ନାରାୟଣ ଶୋଷିଲେ ତା ପ୍ରାଣ, ଜାଣି ନାରାୟଣ ଶୋଷିଲେ ତା ପ୍ରାଣ, ପଠାଇଲେ ଯମପୁର ହେ, ତୁ ତ ଆଖି ବୁଜି ପିଉ କ୍ଷୀର। ଆହା ବଡ଼ ଚତୁରୀ ମାର୍ଜାର ରେ, ତୁ ତ ଆଖି ବୁଜି ପିଉ କ୍ଷୀର। ମଣିମା, ପୂତନା ଅସୁରୀ କଂସର ଆଦେଶ ପାଳନ କରି ଆସିଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିଦେବା ପାଇଁ।
ହଁ। ଆସିଥିଲା ହଁ ହଁ।
କିନ୍ତୁ ଅନ୍ତର୍ଯାମୀନାଥ ନାରାୟଣ ଦୁଷ୍ଟକୁ ବିନାଶ କରିବା ପାଇଁ ଭଗବାନଙ୍କର କୃଷ୍ଣ ଅବତାର ସେ ପୂତନା ଅସୁରୀକୁ ସ୍ତନ୍ୟପାନ, ଅର୍ଥାତ୍ ପୂତନା ଅସୁରୀ ଭଗବାନ କୃଷ୍ଣଙ୍କୁ ସ୍ତନ୍ୟପାନ କରିଲା ବେଳେ ତାକୁ କ୍ଷୀର ସହିତ ପ୍ରାଣକୁ ଶୋଷଣ କରିଦେଲେ।
ହଁ। ହଁ। ଶୋଷିଥିଲା।
ତେବେ ପୁତନା ଅସୁରୀ ତମର ସ୍ତ୍ରୀ ଜାତି।
ହଁ।
ରାକ୍ଷସୀ ହେଲେ ମଧ୍ୟ ତମର ସ୍ତ୍ରୀ ଜାତି।
ହଁ।
ଆହୁରି କାହାକୁ ବିଶ୍ୱାସ ନାହିଁ?
କାହାକୁ?
ଏ
ହଁ।
ଶୁଣ ଶୁଣ ଗୋ ତୁମ୍ଭେ ରାଜନନ୍ଦିନୀ, ଶୁଣ ଶୁଣ ଗୋ। ଆହା,
ତୁମେ ରାଜନନ୍ଦିନୀ ଶୁଣ ଶୁଣ ଗୋ, ତୁମେ ରାଜନନ୍ଦିନୀ ଶୁଣ ଶୁଣ ଗୋ।
ଏ ଦେଖ, ସତଯୁଗ ଶୁମ୍ଭ ନିଶୁମ୍ଭ ବେନି ଭାଇ ଥିଲେ।
ହଁ।
ଏ ମା, ସତଯୁଗ ଶୁମ୍ଭ ନିଶୁମ୍ଭ ବେନି ଭାଇ ଥିଲେ।
କଣ କଲେ?
ମୃଗୟା ଅର୍ଥେ ସେ ହୋ ବିପିନକୁ ଗଲେ।
ଗଲେ।
ଆହୁରି କପଟରେ ଆସି କଥା ହୋଇ କରି, ଆହୁରି କପଟରେ ଆସି କଥା ହୋଇ କରି ପୁଣି ସହାରି ଦେଇଛି ଶୀତଳ ତମା।
ହଁ।
ଶୁଣ ଶୁଣ ଗୋ ତୁମ୍ଭେ ରାଜାଙ୍କ ଜିମା, ଶୁଣ ଶୁଣ ଗୋ।
ତୁମେ ରାଜାଙ୍କ ଜେମା ଶୁଣ ଶୁଣ ଗୋ, ତୁମେ ରାଜାଙ୍କ ଜେମା ଶୁଣ ଶୁଣ ଗୋ।
ଝିଅ, ଆହୁରି ବିଲଙ୍କା ଦେଶରେ ଥିଲା ସୁରେଖା ଅସୁରୀ।
ହଁ।
ଏ ମା, ବିଲଙ୍କା ଦେଶରେ ଥିଲା ଗୋ ସୁରେଖା ଅସୁରୀ। ବିପତ୍ତି ଦେଲା ହନୁକୁ କଥା ହୋଇକରି। ଅବିଶ୍ୱାସୀ ନାରୀ ବୋଲେ ଧନୁର୍ଧାରୀ, ଇଏ ଅବିଶ୍ୱାସୀ ନାରୀ ବୋଲେ ଧନୁର୍ଧାରୀ, ତୁମେ ସେହିପରି ଆଉ ନ ପଡ଼ ଚିହ୍ନା। ଶୁଣ ଶୁଣ ଗୋ ତୁମ୍ଭେ ରାଜାଙ୍କ ଜେମା, ଶୁଣ ଶୁଣ ଗୋ।
ତୁମେ ରାଜାଙ୍କ ଜେମା ଶୁଣ ଶୁଣ ଗୋ, ତୁମେ ରାଜାଙ୍କ ଜେମା ଶୁଣ ଶୁଣ ଗୋ।
ଝିଅ ଦେଖ, ଜାଣି ଶୁଣି କେନେ ବିଶ୍ୱାସ ଯିବେ? ଏ ମା, ଜାଣି ଶୁଣି କେନେ ବିଶ୍ୱାସକୁ ଯିବେ? ତମର ସ୍ତ୍ରୀଙ୍କ ସହିତ କଥା କଦାପି ନହିବେ। ଶିବରାମ ବୋଲେ କେ ଜାଣିବ ଭଲେ, ଆରେ ଶିବରାମ ବୋଲେ କେ ଜାଣିବ ଭଲେ, ତୁମେ ଏଣୁ ଯାଅ ଫେରି ମୀନ ନୟନା। ଶୁଣ ଶୁଣ ଗୋ ତୁମ୍ଭେ ରାଜାଙ୍କ ଜେମା, ଶୁଣ ଶୁଣ ଗୋ। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ।
ଚାରି ଅକ୍ଷର ଭାଗବତ ଚାରି ଅକ୍ଷର, ରାମାୟଣରେ କିଏ ଲୋ ସଜନୀ, ଭାଗବତରେ କିଏ? ଜଗନ୍ନାଥ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ନନ୍ଦିଘୋଷ ଚାରି ଅକ୍ଷର, ତାଳଧ୍ୱଜ ଚାରି ଅକ୍ଷର।
ମଣିମା, ଏହିଭଳି ତମର ସ୍ତ୍ରୀ ଜାତିକୁ ବିଶ୍ଵାସ ନାହିଁ।
ହଁ। ପ୍ରତିହାର।
ଏଣୁ ତମ ସହିତ ସେ କଥାବାର୍ତ୍ତା କରିବେ ନାହିଁ ମା, ଏ ସ୍ଥାନ ପରିତ୍ୟାଗ କରି ବାହାରି ଯାଅ।
ପ୍ରତିହାର।
ହଁ।
ମୋ କଥା ହେବାକୁ ଆସିଛି, ପଦେ ହେଲା ଆଗ ଯିବି।
କଥା ହେବାକୁ ଆସିଛ, କଥା ହେଲା ଏକା ଯିବ?
ହଁ।
କି ସିଏ ତ ନାହିଁ କରୁଛନ୍ତି, ତମେ କେମିତି କଥାବାର୍ତ୍ତା ହବ?
ମୁଁ ତ ହେବି ଆଉ।
ତମେ କଥାବାର୍ତ୍ତା ହବ?
ହଁ।
ହଉ ଆଜ୍ଞା, ମୋର ବାପା ମା ମାନେ ଟିକେ ଲକ୍ଷ୍ୟ କରନ୍ତୁ, ଯଦ୍ୟପି କଥାବାର୍ତ୍ତା ହେବାକୁ ବାଧ୍ୟ କରୁଛ, ତାହେଲେ ବାଙ୍ଗରା ତୁ ମଧ୍ୟରେ ଗୋଟେ ତାର ବାଡ଼ ଦବୁ, ମଧ୍ୟରେ ତାର ବାଡ଼ ଦେଇକି ଦ୍ୱାର ଜଗିବୁ, ଯେ ମାନେ ବାହାରେ ବାହାରେ କଥାବାର୍ତ୍ତା ହେଇକିରି ବାହାରେ ଯିବେ, ହେଲା? ତୁ ଜମା ତାଙ୍କ ଭିତରକୁ ଛାଡ଼ିବୁନି। Hello hello hello.
ଆଜ୍ଞା,